ନିମାପଡ଼ାର ଚିତ୍ର ଏବଂ କିଭଳି ନିମାପଡ଼ାରେ ଦେଖିବା କି ଭୋଟିଂ ଚାଲିଛି ଏବଂ ଜଣେ ଯୁବ ଭୋଟର ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଯିଏ ଅଞ୍ଚଳର ବିକାଶ କରିପାରିବ, ଉନ୍ନତି କରିପାରିବ, ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ଏବଂ ଦଳ ଏବଂ ପ୍ରାର୍ଥୀ ଭିତରେ ଯେଉଁ ଡିଫରେନ୍ସ ରହିଛି ସେମାନେ ଉଚିତ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ, ଯିଏ ପ୍ରକୃତରେ ସମସ୍ୟାର ସମାଧାନ କରିବ। ଇଏ ହେଉଛି ଯୁବ ଭୋଟରଙ୍କ ପ୍ରତିକ୍ରିୟା। ଶ୍ରୀଯୁକ୍ତ ମହାପାତ୍ର, ଆପଣ କିଭଳି ଦେଖୁଛନ୍ତି ଯେତେବେଳେ ଦଳ ଏବଂ ପ୍ରାର୍ଥୀ କଥା ସାମ୍ନାକୁ ଆସେ, କୋଉଠି ନା କୋଉଠି ଯୁବ ଭୋଟରଙ୍କ ମନରେ ଗୋଟେ କଥା ସାମ୍ନାକୁ ଆସେ କି ଯିଏ ପ୍ରକୃତରେ ସେମାନେ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବେ, ଯିଏ ଶିକ୍ଷିତ ହୋଇଥିବ ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ କରିବ ଏବଂ ଯେଉଁ ଅଞ୍ଚଳର ସେଇ ଅଞ୍ଚଳରେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ ହୋଇନି, ବିକାଶ ପ୍ରକୃତରେ ଯିଏ କରିପାରିବ ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି। ଆମେ ଯେଉଁଠି ନିମାପଡ଼ା ଯଦି ସମୀକରଣ ଉପରେ ଆଲୋଚନା କରିବା ଏବଂ ଯେଉଁ ରାଜନୈତିକ ଗଣିତ ରହିଛି ଆଲୋଚନା କରିବା, ସେଠି ଦେଖିବା କି ପ୍ରଭାତୀ ପରିଡ଼ା ଯିଏକି ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସମୀର ଦାସ ଅଛନ୍ତି ବିଜେଡ଼ିର ଏବଂ ସତ୍ୟବ୍ରତ ଅଛନ୍ତି ପାତ୍ର ସେ କି କଂଗ୍ରେସର। ଏଠାରେ ମଧ୍ୟ ତ୍ରିମୁଖୀ ଲଢ଼େଇ ହେଉଛି। ତ ସେଠାକାର ଆପଣ ଲଢ଼େଇକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ପ୍ରଭାତୀ ପରିଡ଼ା 2009ରେ ସ୍ୱାଧୀନ ଭାବରେ ନିର୍ବାଚନ ମଇଦାନରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ। 2014ରେ ସେ ଭାରତୀୟ ଜନତା ପାର୍ଟି ଟିକେଟରୁ ଲଢ଼ିଥିଲେ, କିନ୍ତୁ ପରାସ୍ତ ହୋଇଥିଲେ, କିନ୍ତୁ 58,000 ଭୋଟ ପାଇଥିଲେ। ଏଥର ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି, କିନ୍ତୁ 2017ରେ ପଞ୍ଚାୟତ ନିର୍ବାଚନରେ ସେ ଜିଲ୍ଲା ପରିଷଦ ସଦସ୍ୟ ଥିଲେ, ନିର୍ବାଚିତ ହୋଇଥିଲେ ଏବଂ 72,000ରୁ ଅଧିକ ଭୋଟ ପାଇଥିଲେ। ଏଠାକାର ସମୀକରଣକୁ ଆପଣ କିଭଳି ଦେଖୁଛନ୍ତି?
ଯେ ଏଠି ବିଳମ୍ବରେ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟିର ଦବଦବା ଅପେକ୍ଷାକୃତ ଅଧିକ ପରିମାଣରେ ବୃଦ୍ଧି ପାଉଛି, ଆକୁ ଅସ୍ୱୀକାର କରାଯାଇପାରିବ ନାହିଁ। ଯାହା କହିଲେ ଆପଣ, ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବରେ ସେମାନଙ୍କର ପ୍ରଭାବ ବିସ୍ତାର କରିଥିଲେ, ଯଦିଓ ସେଠି ଆସୀନ ବିଧାୟକ ବା ସିଟିଂ MLA ବିଜେଡ଼ିର ଅଛନ୍ତି, କିନ୍ତୁ ତାଙ୍କର ଯେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଏ ଯେଉଁ ବିଜୁ ମହିଳା, ଇଏ କ'ଣ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ବୋଧେ ସଭାପତି ଅଛନ୍ତି, ସଭାନେତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସିଏ ତାଙ୍କର ଦବଦବା ନିଶ୍ଚିତ ଭାବରେ ପରିବର୍ଦ୍ଧିତ କରିଛନ୍ତି ବା ବୃଦ୍ଧି କରିଛନ୍ତି।
ଆଜ୍ଞା।
ଆକୁ ଅସ୍ୱୀକାର କରାଯାଇପାରିବନି। ପରିବର୍ତ୍ତିତ ପରିସ୍ଥିତିରେ ଆମେ ସମଗ୍ର ରାଜ୍ୟରେ ଅସୁବିଧା କହିବାର କଥା ହେଉଛି ଯେ ଗତଥର ନିର୍ବାଚନ ଏଥର ନିର୍ବାଚନ ଭିତରେ ଯାହା ଫରକ ହେଉଛି, 2014 ନିର୍ବାଚନରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର ଅଭିଯାନ ଚଳାଇଥିଲେ। ବର୍ତ୍ତମାନ ପରିସ୍ଥିତିରେ 5 ବର୍ଷ ସେ ପ୍ରଧାନମନ୍ତ୍ରୀ ହେଇସାରିବା ପରେ ଏଇକ୍ଷଣି ସେ ପ୍ରଚାର ଅଭିଯାନ ଚଳାଇଛନ୍ତି। ଏଣୁ ନିଶ୍ଚିତ ଭାବରେ।
ଆଜ୍ଞା, ଆମେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ଇଭିଏମ୍ ତ୍ରୁଟିର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି। କେନ୍ଦ୍ରାପଡ଼ାର 202 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇଛି, ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକମାନେ ଲମ୍ବା ଲାଇନରେ ଆସୁଛନ୍ତି, କିନ୍ତୁ ନିଜର ମତାଧିକାର ସାବ୍ୟସ୍ତ କରିପାରୁନାହାନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, କ'ଣ ବର୍ତ୍ତମାନ ତ୍ରୁଟି ସାମ୍ନାକୁ ଆସୁଛି ଏବଂ ଯେଉଁ ଇଭିଏମ୍ ତ୍ରୁଟି ହୋଇଛି ତ ବର୍ତ୍ତମାନ ସୁଦ୍ଧା ତାକୁ ସୁଧାରାଗଲାଣି କି ଏବଂ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, ଲୋକମାନେ ପ୍ରକୃତରେ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଏଟା ହେଉଛି କେନ୍ଦ୍ରାପଡ଼ାର 202 ନମ୍ବର ବୁଥ୍। ଏଟା ଏକ ମଡେଲ ବୁଥ୍। ଆମେ ସକାଳୁ ବିଭିନ୍ନ ସ୍ଥାନରେ ମଧ୍ୟ ଚିତ୍ର ଦେଖାଉଛୁ, କିନ୍ତୁ ଏଇ ସ୍ଥାନରେ ସକାଳୁ ମଧ୍ୟ ଭିଡ଼ ଜମିଥିଲା। ପାଖାପାଖି 40ରୁ 50 ଖଣ୍ଡ ଭୋଟ ପଡ଼ିବା ପରେ ଏଇ ଇଭିଏମ୍ ବିଧାନସଭା ପାଇଁ ଯେଉଁ ଇଭିଏମ୍ଟି ରହିଛି ତା ମଧ୍ୟ ଅଚଳ ହୋଇଥିଲା, ଯାହା ଫଳରେ କି ଲୋକଙ୍କ ମଧ୍ୟରେ ଯେଉଁ ମତଦାତାମାନେ ରହିଛନ୍ତି ଅସନ୍ତୋଷ ଏକ ପ୍ରକାର ଦେଖାଦେଇଛି। କାରଣ ଆମେ ଦେଖୁଥିଲୁ ଶତାଧିକ ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ ସେମାନେ ଗୋଟେ ଲାଇନରେ ଠିଆ ହୋଇ ଭୋଟଦାନ ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ଇଭିଏମ୍ ଅଚଳ ପରେ ଯେହେତୁ ଅନେକ ସମୟ ଧରି ତ୍ରୁଟିର ସମାଧାନ ହୋଇପାରି ନାହିଁ, ଅନେକ ମଧ୍ୟ ଘରକୁ ଫେରିଗଲେଣି, ଯେହେତୁ ସେମାନେ ଘର କାମ ଛାଡ଼ିକି ଆସିଥିଲେ, ତେଣୁ ଫେରି ସାରିଛନ୍ତି। ଆଉ କିଛି ମଧ୍ୟ ଅପେକ୍ଷା କରିଛନ୍ତି, ଯେହେତୁ ମାନେ ସମୟ ଗଡ଼ି ଚାଲିଛି, ତେଣୁ ଅସନ୍ତୋଷ ମଧ୍ୟ ସେମାନଙ୍କ ମଧ୍ୟରେ ଦେଖାଦେଉଛି। ଆପଣ ସିଧାସଳଖ ସେଇ ଚିତ୍ର ଦେଖିପାରୁଥିବେ, କାରଣ ଏପର୍ଯ୍ୟନ୍ତ ବି ଲୋକମାନେ ଲାଇନରେ ଠିଆ ହୋଇଛନ୍ତି କିଛି, କିନ୍ତୁ ଯେହେତୁ ଇଭିଏମ୍ ପ୍ରୋବ୍ଲେମ୍ ରହିଛି ସେମାନେ ମଧ୍ୟ ଦେଇପାରୁନାହାନ୍ତି, ଭୋଟଦାନ କରିପାରୁନାହାନ୍ତି। ଆମେ କିଛି ଯେଉଁ ଭୋଟରମାନେ ରହିଛନ୍ତି ମତଦାତା, ସେମାନଙ୍କର ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଆପଣ ତ ଆସିଥିଲେ, ଆମେ ଦେଖୁଥିଲୁ ଲମ୍ବା ଲାଇନରେ ମଧ୍ୟ ଠିଆ ହୋଇଥିଲେ, ବର୍ତ୍ତମାନ ସମସ୍ୟା କ'ଣ ରହୁଛି?
ବର୍ତ୍ତମାନ 202 ନମ୍ବର ବୁଥର ବିଧାନସଭା ମେସିନ୍ଟି ଖରାପ ହୋଇଛି। ଆମର ସନ୍ଦେହ ହେଉଛି ଯେ ଯେଉଁ ଭୋଟ ପଡ଼ିଛି ସେ ଭୋଟଟାକୁ ସିଲ୍ କରାଯିବ ନା ପୁଣି କେମିତି କ'ଣ କରାଯିବ। ଏପର୍ଯ୍ୟନ୍ତ ଘଣ୍ଟାଏରୁ ଉର୍ଦ୍ଧ୍ୱ ହେଲାଣି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମର ସନ୍ଦେହ ପ୍ରକଟ ହେଉଛି।
ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା? ଆପଣ
ନା, ଆମର 202 ବୁଥର ହେଲା ଆଦର୍ଶ ବୁଥ ହୋଇଥିଲେ ମଧ୍ୟ ଯେହେତୁ ମେସିନ୍ ଖରାପ, ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ କେମିତି ଭାବରେ ଆମର ଶୀଘ୍ର ଏହାର ଆଶୁ ସମାଧାନ ଲୋକମାନେ ଚାହୁଁଛନ୍ତି।
କ'ଣ କହିବେ ଆପଣ? ଆପଣ ତ ଆସିଥିଲେ ଭୋଟ ଦେବାକୁ, ଆମେ ଦେଖୁଥିଲୁ ଅପେକ୍ଷା କରିଥିଲେ, କାରଣ ମତଦାନ ତ ସାବ୍ୟସ୍ତ କରିବେ, କାରଣ ଏଇ ମହାପର୍ବରେ ସାମିଲ ହେବେ, କିନ୍ତୁ ଏହା ପୂର୍ବରୁ ଦେଖୁଛୁ ଆମେ ସମସ୍ୟା ଦେଖାଯାଉଛି।
ସମସ୍ୟା ଯେଉଁଟା ଦେଖାହେଉଛି ସେଇଟା ଯାନ୍ତ୍ରିକ ତ୍ରୁଟିରେ ହେଇଥିବ, କିନ୍ତୁ ଯଥାଶୀଘ୍ର ସେମାନେ ଗୋଟିଏ କଣ୍ଟ୍ରୋଲ ୟୁନିଟ୍ କିମ୍ବା ବାଲାଟ ୟୁନିଟ୍ କି ଭିଭିପ୍ୟାଟ୍ ଯେକୌଣସି ମେସିନ୍ଟି ଖରାପ ଥିବ ତାକୁ ତୁରନ୍ତ ବଦଳାଇ ଦେଲେ ଏଠି ବହୁତ ମତଦାନଟା ଶୀଘ୍ର ହେଇପାରନ୍ତା। ତେଣୁ ସେ ବ୍ୟବସ୍ଥାଟା ଶୀଘ୍ର କରନ୍ତୁ, ଏତିକି ମହୋଦୟ।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ଯାହାକି ସେଇ ସେମାନେ ଅସନ୍ତୋଷ ରହିଛି ତାକୁ ନେଇକି, ଯେହେତୁ ଟିକେ ବିଳମ୍ବ ହେଉଛି, କିନ୍ତୁ ଆମେ ଯେହେତୁ ମତଦାନ ସେମାନେ କରିବାକୁ ଆସିଛନ୍ତି, ମତାଧିକାର ସାବ୍ୟସ୍ତ କରିବାକୁ ଆସିଛନ୍ତି, ପ୍ରାର୍ଥୀ ଚୟନ କରିବେ, ସେ ସଂକ୍ରାନ୍ତରେ ଆଲୋଚନା କରିବା ସେମାନେ।
ନିଶ୍ଚିତ ଭାବରେ ଅଜେଶ, ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଯେଉଁ ଦାୟିତ୍ୱରେ ଯିଏ ଅଧିକାରୀ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି? ଘଣ୍ଟା ହେଲାଣି ଲୋକମାନେ କିଭଳି ଲାଇନରେ ଠିଆ ହୋଇଛନ୍ତି, କିନ୍ତୁ କୌଣସି ପ୍ରକାର ସୁଧାର ଆସୁନାହିଁ। ତ କେତେ ସମୟ ଭିତରେ ତାକୁ ସୁଧାରାଯିବ? ଏବେ ଯେଉଁ ସମସ୍ୟାଟି ରହିଛି, ଇଭିଏମ୍ ତ୍ରୁଟି ରହୁଛି ଏବଂ ଖରାପ ରହୁଛି, ଲୋକମାନେ ମତାଧିକାର ସାବ୍ୟସ୍ତ କରୁନାହାନ୍ତି, ଦାୟିତ୍ୱରେ ଥିବା ଅଧିକାରୀଙ୍କ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି?
ଦେଖନ୍ତୁ, ଏ ସଂକ୍ରାନ୍ତରେ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲୁ, କିନ୍ତୁ ତାଙ୍କ କହିବା କଥା କି ଯେହେତୁ ଏଇ ଇଭିଏମ୍ 40ରୁ 50 ଖଣ୍ଡ ଭୋଟ ପାଖାପାଖି ପଡ଼ିବା ପରେ ସେମାନେ ଯେ ଜଣାଇଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ କିଛି ସମୟ ପରେ ଏ ସମସ୍ୟା ସମାଧାନ ହେବ। କାରଣ ଲୋକସଭା ଆସନ ପାଇଁ ଯେଉଁ ଇଭିଏମ୍ଟି ରହିଛି ତାହା ଠିକ୍ ରହିଛି, କିନ୍ତୁ କେବଳ ବିଧାନସଭା ପାଇଁ ଖରାପ ହୋଇଛି। ତେଣୁ ଦୁଇଟି ଏକା ସାଙ୍ଗରେ ଆରମ୍ଭ ଠିକ୍ ହେବା ପରେ ହିଁ ଆରମ୍ଭ ହେବ। ତେଣୁ କହୁଛନ୍ତି ଯେ ଖୁବ୍ ଶୀଘ୍ର ମଧ୍ୟ ଏ ସଂକ୍ରାନ୍ତରେ ମାନେ ସମସ୍ୟା ସମାଧାନ ହୋଇଯିବ ଏବଂ ଲୋକମାନେ ପୁଣି ଯେଉଁଭଳି ଭାବେ ଚାଲିଥିଲା ସେଭଳି ଭୋଟଦାନ କରିବେ। କିନ୍ତୁ ସେଇ ସମୟ ଯେହେତୁ କେତେ ସମୟ ଲାଗୁଛି ତାକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି କିଛି ଆଉ କେଉଁଠି ହେଇଥିବା ମଧ୍ୟ କାରଣ ପାଇଁ ସୂଚନା ଆସୁଛି। ତେଣୁ ସେଠାରୁ ମଧ୍ୟ କାମ ସାରି ଆସିବା ପରେ ଏଠି ମଧ୍ୟ ସେଇ ସମସ୍ୟା ସମାଧାନ ହୋଇପାରିବ। କିନ୍ତୁ ତା ପୂର୍ବରୁ ଭୋଟରମାନେ କିନ୍ତୁ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କିଛି କାମ ଛାଡ଼ିକି ଆସିଛନ୍ତି, କିନ୍ତୁ ସକାଳ ଲାଇନ୍ ଲାଗିବା ପରେ ବି ସେମାନେ ଯେହେତୁ ଭୋଟ ଦେଇପାରୁନାହାନ୍ତି ତାକୁ ନେଇ ସେମାନଙ୍କ ମଧ୍ୟ ଅସନ୍ତୋଷ ରହିଛି ମୁଖ୍ୟତଃ। କିନ୍ତୁ ଯଦି ଆମେ ଯେମିତି କହୁଥିଲୁ କି ଯେହେତୁ ସେମାନେ ଆସିଛନ୍ତି, ସେମାନେ ତ ମତାଧିକାର ସାବ୍ୟସ୍ତ କରିବେ, ତାଙ୍କ ପ୍ରାର୍ଥୀ ଚୟନ କରିବେ, କିନ୍ତୁ ଆମେ ସେ ଯେଉଁ କିଭଳି ପ୍ରାର୍ଥୀ ଚୟନ କରିବେ ସେ ସଂକ୍ରାନ୍ତରେ କିଛି ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆସିଛନ୍ତି ମତଦାନ କରିବେ, ତ ଦେଖିବା ଏ ତ ସମସ୍ୟା ତ ରହିଛି, ସମସ୍ୟା ସମାଧାନ ହେବ, ତାପରେ ବି ଆପଣ କିଭଳି ପ୍ରାର୍ଥୀ ଦେଖିବେ, କିଭଳି ପ୍ରାର୍ଥୀକୁ ଆପଣ ଚୟନ କରିବେ, କ'ଣ ସମସ୍ୟା ଆଧାର ନା ବ୍ୟକ୍ତିତ୍ୱ ଆଧାରରେ?
ଆଜ୍ଞା, ଇଏ ହେଉଛି 202 ନମ୍ବର ବୁଥ୍। ଆଉ 202 ନମ୍ବର ବୁଥରେ ବର୍ତ୍ତମାନ ମେସିନ୍ ଖରାପ। 203 ବୁଥରେ ବି ଭୋଟରମାନେ ସେମିତି ଧାଡ଼ି ହେଇ ଠିଆ ହେଇଛନ୍ତି, ମେସିନ୍ ଖରାପ। ଇଏ ହେଉଛି ଗୋଟିଏ ସ୍ୱତଃସ୍ଫୂର୍ତ୍ତ ଭାବରେ ଶାସକ ଦଳର ଚକ୍ରାନ୍ତ। ଏ ହେଉଛି କ'ଣ ହେବ ନା ଏଠି ମୋ କଥା ଟିକେ ଆପଣ ଶୁଣନ୍ତୁ।
ନା, ମୁଁ ସେଇ ସଂକ୍ରାନ୍ତରେ ମୁଁ କିଛି ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲି, ଯେହେତୁ ଆପଣ ପ୍ରାର୍ଥୀ ହିସାବରେ କିଭଳି ଚୟନ କରିବେ?
ମୁଁ ହଁ, ପାର୍ଟି ହିସାବରେ କହିବାକୁ ଗଲେ ଏଠି ସର୍ବାଧିକ 1ରୁ 21 ୱାର୍ଡ଼ରେ କଂଗ୍ରେସ ଲିଡ୍ କରିବ। ସେଥିପାଇଁ ହତବାକ ଏଇ ବିଜେଡ଼ି ଏ ଧନ୍ଦା କରୁଛି।
ଆପଣ ଦେଖିବା ସମସ୍ୟା କ'ଣ ଆପଣଙ୍କର ଆକ୍ଚୁଆଲି ଜଣେ ଭୋଟର ଭାବେ ଦେଖିବା ଏଠି ଆଉ ଯେଉଁ ଅନେକ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ଯେଉଁ ଭୋଟର ମତଦାତା ମାନେ ରହିଛନ୍ତି। ସାର୍, ଆପଣ ତ ଦେଖୁଛନ୍ତି ଆପଣ ବୟୋଜ୍ୟେଷ୍ଠ ଭୋଟର ବହୁତ ସମୟ ଧରି ବସିଛନ୍ତି, କିଭଳି ସାର୍ ଆପଣ କିଭଳି ଜଣେ ପ୍ରାର୍ଥୀ ଆପଣ ଦେଖୁଛନ୍ତି ଏଠି କିଛି ସମସ୍ୟା କେନ୍ଦ୍ରାପଡ଼ା ହେଇଛି, ସମସ୍ୟା ଆଧାର ନା ବ୍ୟକ୍ତିତ୍ୱ ଆଧାରରେ ଆପଣ ପ୍ରାର୍ଥୀ ଚୟନ କରୁଛନ୍ତି?
ନା ନା, ଏଟା ଯେଉଁ ଇଲେକ୍ସନ ଅଫିସରଙ୍କର ଭୁଲ ଯୋଗୁଁ ଆଜି ଏ ଅବସ୍ଥା ହେଇଛି। ଲୋକ ବର୍ତ୍ତମାନ ଛିଡ଼ା ହେଇକି ଫେରୁଛନ୍ତି, ପୁଣି ରାତି ହେବ, ପୁଣି ଅସୁବିଧା ହେବ।
ସେମାନେ ସାର୍ କ'ଣ କହୁଛନ୍ତି? ସାର୍ ସେମାନେ କ'ଣ କହୁଛନ୍ତି ଆପଣଙ୍କୁ?
ଆମ କହୁଛନ୍ତି ବା ବନ୍ଦ କରିଦେଲେଣି ଯେ ଗୋଟାଏ ବୁଥ୍ ଠିକ୍ ଅଛି ଏମ୍ପିର, ଏମ୍ଏଲ୍ଏର ମେସିନ୍ ଖରାପ, ତେଣୁ ସେ ପାଇଁ ବନ୍ଦ କରିଦେଲେ ଇଲେକ୍ସନ ଇଏଟା ଭୋଟିଂଟା। ତେଣୁ ଲୋକ ହଇରାଣ ହେଇ ଫେରୁଛନ୍ତି, ଆଉ କ'ଣ।
ସାର୍ ଆପଣ କ'ଣ କହିବେ?
ଆମେ ଦୀର୍ଘ 7ଟାରୁ ଆସି 9ଟା ବାଜିଲାଣି, ଆ ଭିତରେ ସବୁ ଲୋକ ଆସି ଫେରିକିରି ଗଲେଣି, ଅନେକ ଲୋକ। ଏଥିରେ ଆମେ ବୟସ୍କ ଲୋକମାନେ ଆମେ କ'ଣ ଭୋଟ ଦେବୁ କ'ଣ? ଏଥିରେ ବନ୍ଦ ହେଇଗଲାଣି, ଲୋକ ବୟସ୍କ ଲୋକ ଆମେ ସବୁ ବସିଛୁ।
ଅସୁବିଧା କିନ୍ତୁ ଗୋଟେ ଆଦର୍ଶ ବୁଥ ଏଟା, କିନ୍ତୁ ବର୍ତ୍ତମାନ ସେଭଳି କିଛି
202 ନମ୍ବର ବୁଥର ଅବସ୍ଥା ଏଇଆ। ତେଣୁ ଆମେମାନେ ଦୁଃଖିତ ଏଥିପାଇଁ। ସରକାର ଯାହା କରୁଛନ୍ତି ଏଇଟା ଆମ ପାଇଁ ବିଚାର ଠିକ୍। ଆମେ ଆଗ ଶୁଣନ୍ତୁ, ଆଗ ବାଲଟ ପେପର ବ୍ୟବସ୍ଥା ଭଲ ଥିଲା, ଏଇ ଯେଉଁ ବ୍ୟବସ୍ଥା ହେଇଛି ସମ୍ପୂର୍ଣ୍ଣ ଅସୁବିଧା କରୁଛି ଏଇଟା।
ଦେଖନ୍ତୁ ସକାଧିକା ସମସ୍ତଙ୍କ ମନରେ ସେଇ ଅସନ୍ତୋଷ ରହିଛି, କାରଣ ଆମେ ଆଉ ଗୋଟେ ମଧ୍ୟ ଚିତ୍ର ଦେଖିବୁ। ଦେଖନ୍ତୁ, ସେ ଜଣେ ଭିନ୍ନକ୍ଷମ ମହିଳା ମଧ୍ୟ ଅଛନ୍ତି, ସେ ମଧ୍ୟ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ, କିନ୍ତୁ ସେ ମଧ୍ୟ ସମୟରେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଯେହେତୁ ଇଭିଏମ୍ ଅଚଳ ହେବା ଫଳରେ। ଆପଣ ମାଉସୀ, ଆପଣ ଆସିଛନ୍ତି ଭୋଟ ଦେବାକୁ, ଆପଣଙ୍କ ଦେଖୁଛୁ ଆମେ ଆପଣଙ୍କ ସମସ୍ୟା ରହିଛି, କିନ୍ତୁ କେତେ ଅସୁବିଧା ହେଉଛି ଆପଣଙ୍କୁ,
ବହୁତ ଅସୁବିଧା ହେଉଛି ଗରମ ସମୟରେ, ମୁଁ ଆଉ ବି ଦେଇବାକୁ ଆସିପାରିବିନି। ହଁ, ସେଇଆ।
କ'ଣ କହିବେ, କ'ଣ ଅପିଲ କରିବେ?
ମୁଁ ଆଉ କ'ଣ କରିବି? ପିଲା ମେସିନ୍ ସଜାଡ଼ ଶୀଘ୍ର।
ନିଶ୍ଚିତ ଭାବେ ଦେଖନ୍ତୁ ସମସ୍ତଙ୍କ ମନରେ ସେଇ ଗୋଟିଏ କ୍ଷୋଭ, ଯେହେତୁ ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ବି ଯେହେତୁ ମେସିନ୍ ଅଚଳ।
ଓକେ, ନିଶ୍ଚିତ ଭାବରେ ଅଜେଶ, ଯାହାକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି, ଘଣ୍ଟାରେ ଉର୍ଦ୍ଧ୍ୱ ସମୟ ହେଲାଣି ଇଭିଏମ୍ ଅଚଳ ହୋଇପଡ଼ିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ସଜାଡ଼ା ଯାଉନି ଏବଂ ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି କି ପ୍ରତିକ୍ରିୟା ରଖିଛନ୍ତି କି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି, ସେ ଆସିବେ ଏବଂ ସଜାଡ଼ା ଯିବ। କିନ୍ତୁ ଆରି ଭିତରେ ଲୋକମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଯାହାକୁ ନେଇକି ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। କିଏ କହୁଛନ୍ତି ପ୍ରକୃତରେ ଚକ୍ରାନ୍ତ ଏବଂ ଅନ୍ୟପଟେ ଯାନ୍ତ୍ରିକ ତ୍ରୁଟି। ଜଣେ ବରିଷ୍ଠ ନାଗରିକ ଯେମିତି କହୁଥିଲେ କି ପୂର୍ବରୁ ବାଲାଟ ପେପର ଭଲ ଥିଲା, କିନ୍ତୁ ଏବେ ଇଭିଏମ୍ ଅଚଳ ଯୋଗୁଁ ଲୋକମାନେ କିଭଳି ଖରାରେ ଏଇନା ଭୋଟ ଦେବେ ତାକୁ ନେଇକି ମଧ୍ୟ ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ କିଭଳି ଦେଖୁଛନ୍ତି ଏଇ ଯେଉଁ ଇଭିଏମ୍ ତ୍ରୁଟି ସାମ୍ନାକୁ ଆସୁଛି ଏବଂ ଇଏ ହେଉଛି କେନ୍ଦ୍ରାପଡ଼ା 202 ନମ୍ବର ବୁଥର ଚିତ୍ର, ମୋଟାମୋଟି ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ କହିବାକୁ ଚାହିଁବେ? ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି, ଲୋକମାନେ ସକାଳୁ ଆସିଛନ୍ତି ଏବଂ ଭାବୁଛନ୍ତି କି ଯେଉଁମାନେ ବରିଷ୍ଠ ନାଗରିକ, ଆପଣ ଦେଖୁଛନ୍ତି ଦିବ୍ୟାଙ୍ଗ ଜଣେ ମହିଳା ସେ କିଭଳି ଭାବରେ ଆସିଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଏ ପ୍ରକୃତରେ ଏଇ ଯେଉଁ ତ୍ରୁଟିକୁ ଆପଣ ନେଇକି କ'ଣ କହିବେ?
ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦ ଆଉ ଲଜ୍ଜାଜନକ ଘଟଣା, ଆକୁ ଅସ୍ୱୀକାର କରାଯାଇପାରିବନି। କାହିଁକିନା ଯେଭଳି ଭାବରେ ଯେ ଦିବ୍ୟାଙ୍ଗ ବା ଯେଉଁମାନେ ସିନିୟର ସିଟିଜେନ୍ ବା ଯେଉଁମାନେ ସବୁ ବୟସ୍କ ନାଗରିକ, ସେମାନେ କେତେ ଅସୁବିଧା ଭିତରେ ଆସିକି ସେଠି ରହିଛନ୍ତି, ଠିଆ ହେଇଛନ୍ତି। ତ୍ରୁଟି, ଯାନ୍ତ୍ରିକ ତ୍ରୁଟି ହେବା କିଛି ବଡ଼ କଥା ନୁହେଁ, ଏଥିରେ ଅସ୍ୱାଭାବିକତା କିଛି ନାହିଁ। କିନ୍ତୁ କଥା ହେଉଛି ସେ ତୁରନ୍ତ ସେ ସମସ୍ୟାର ସମାଧାନ କରାଯିବା କଥା, ଯାହାକି ପରିଲକ୍ଷିତ ହେଉନି। ଘଣ୍ଟା ଘଣ୍ଟା।
ନିଶ୍ଚିତ ଆମେ ଆଶା କରୁଛୁ ଏଇ ଯେଉଁ ସମସ୍ୟାଟି ରହିଛି ତୁରନ୍ତ ସମାଧାନ କରାଯାଉ, ଯେହେତୁ ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରି ରହିଛନ୍ତି ଏବଂ ଯାହାକୁ ନେଇକି ସେମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ତେବେ ଆମ ସହ ଅଧିକ ବର୍ତ୍ତମାନ ଇଲେକ୍ସନ କଣ୍ଟ୍ରୋଲ ରୁମ୍ରୁ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ବିଭୁ ଅଛନ୍ତି, ତ ନିଶ୍ଚିତ ଭାବରେ ମୋ ସହଯୋଗୀ, ଏବଂ ସେ ପ୍ରକୃତରେ ଆପଣଙ୍କୁ ଜଗତସିଂହପୁର ଲୋକସଭା ସଂସଦୀୟ କ୍ଷେତ୍ରର ଚିତ୍ର ଦେଖାଇବେ। ଯେହେତୁ ଜଗତସିଂହପୁର ଲୋକସଭାରେ ଏଥର ତ୍ରିମୁଖୀ ଲଢ଼େଇ ହେଉଛି ଏବଂ ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ ରହିଛି ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର, ନିମାପଡ଼ା, ସେଠାରେ ମଧ୍ୟ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। କିଭଳି ଫାଇଟ୍ ରହିଛି, କେଉଁମାନେ ପ୍ରାର୍ଥୀ ଅଛନ୍ତି, ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ବିଭୁଙ୍କ ପାଖକୁ। ବିଭୁ, ନିଶ୍ଚିତ ଭାବରେ ଯଦି ଜଗତସିଂହପୁର ଲୋକସଭା ଆସନ କଥା ଆଲୋଚନା କରିବା, ସେଠାରେ ତ୍ରିମୁଖୀ ଲଢ଼େଇ ହେଉଛି ରାଜଶ୍ରୀ ମଲ୍ଲିକ ଭର୍ସେସ୍ ପ୍ରତିମା ମଲ୍ଲିକ ଏବଂ ବିଭୁ ତରାଇଙ୍କ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା, ଏବଂ ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ ରହିଛି ସେଠାରେ ମଧ୍ୟ କଡ଼ା ମୁକାବିଲା ହେଉଛି। ପ୍ରକୃତରେ ଜଗତସିଂହପୁର ସମୀକରଣ